ହାଏ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ନିହାତି ଭଲ ଥିବେ। ସାଙ୍ଗମାନେ, ବହୁତ ଦିନ ହେଲା ମୁଁ ଚାଷ ଜମିକୁ ଯାଇନାହିଁ, ତ ଆଜି ଯାଉଛି। ଏଇ ଯେଉଁ ବାତ୍ୟା ପରିସ୍ଥିତିରେ ପଦାକୁ ବାହାରି ହେଉନଥିଲା, ତେଣୁ ଆଜି ଆମେ ଯାଉଛୁ, ଦେଖିବୁ ଆମ ଜମିରେ କ'ଣ ହେଇଛି। ମୋତେ ଯାହା ଲାଗୁଛି ଜମି ଗୁଡ଼ାକରେ ଆଉ ପାଣି ଭର୍ତ୍ତି ହେଇକି ଥିବ। ଧାନ ବି ନଷ୍ଟ ହେଇଗଲା, ମକା ବି ନଷ୍ଟ ହେଇଗଲା ଯାହା ଲାଗୁଛି। ମୁଁ ପଦା ଗଲା ପରେ ଜଣା ପଡ଼ିବ କ'ଣ ହେଉଛି ନ ହେଉଛି। ଆପଣମାନଙ୍କୁ ଡିଟେଲ୍ସ ଦେଖେଇଦେବି, ସେଇଥିପାଇଁ ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ। ଆଉ ଭିଡ଼ିଓ ଶେଷରେ ଦେଖିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେଣୁ ଆଜି ଆମେ ଆମ ଛୁଆ ସହିତ ଯିବୁ। ହାଏ କହିଦେବା। ହାଏ, ହାଏ, ହାଏ କୁହ। ଦେଖୁଛନ୍ତି, ଇଏ ଅଛନ୍ତି ମୋର ସାନ ପୁଅ। ୟା ପୂର୍ବରୁ ଗୋଟେ ଝିଅଟେ ଅଛି, 8 ବର୍ଷ। ୟାର ବର୍ତ୍ତମାନ 3 ବର୍ଷ ଚାଲିଛି। ହାଏ କୁହ। ଓକେ ସାଙ୍ଗମାନେ, ଯାଉଛି, ମୁଁ ଦେଖେଇବି ଆପଣମାନଙ୍କୁ ଆମର ଚାଷ ଜମି ଯାହା ଯାହା ନଷ୍ଟ ହେଇଛି କି ଅଛି, ଆପଣଙ୍କୁ ପୁରା ଦେଖେଇଦେବି। ଦେଖାଇବା। ଓହେ, କରେଣ୍ଟ ପଳେଇଲା ବର୍ତ୍ତମାନ। ଆଉ ଯେତେବେଳେ ଆମେ ପଦାକୁ ଯିବାକୁ ବାହାରୁଛୁ, ରେଡ଼ି ହେଉଛୁ, ତ କରେଣ୍ଟ ପଳେଇଲା। ଅବସ୍ଥା ଏମିତି ଝାପ୍ସା ଝାପ୍ସା ଦେଖାଯାଉଛି। ସାଙ୍ଗମାନେ ଦେଖୁଛନ୍ତି, ଏଡ଼େ ବଡ଼ ବିଲଟା ପାଚି ନାହିଁ। ଏଇ ଝଡ଼ି ବର୍ଷାରେ, ଏଇ ବାତ୍ୟାରେ କେମିତି ସବୁ ଗଡ଼ି ପଡ଼ିଛି ଦେଖୁଛନ୍ତି। ଆକୁ କାଟିଲା ବେଳକୁ କେମିତି ଅବସ୍ଥାରେ କଟାଯିବ କିଛି ଜଣା ପଡ଼ୁନାହିଁ। ଏଇ ଯେଉଁ ବାତ୍ୟା ହେଲା, ବାତ୍ୟା ନା କ'ଣ ମୁଁ ଜାଣିନି। ତ ଏଇ ଯେଉଁ ବାତ୍ୟା ହେଲା, ଯେଉଁଟାକି ନଭେମ୍ବର 29ଠୁ ଆଜି ପର୍ଯ୍ୟନ୍ତ ଲାଗି ରହିଛି, ଡିସେମ୍ବର 2 ପର୍ଯ୍ୟନ୍ତ। ଦେଖୁଛନ୍ତି, ଆରେ ସାଙ୍ଗମାନେ ଦେଖୁଛନ୍ତି, ଟୋଟାଲି ଓଦା ହେଇଗଲି। ପାଣି ସର ସର ହେଇ ବାହାରି ପଡ଼ୁଛି ପ୍ୟାଣ୍ଟରୁ। ଏଇଠି କେବେ ପାଣି ଆସୁନଥିଲା ତ, ଏଇଟା ପୁରା ଶୁଖି ଯାଇଥିଲା। ଆଜି ପାଣି ଆସୁଛି କ'ଣ ଏଇ ବାତ୍ୟାରେ ବୋଧେ, ନାଇଁ କି? ଏ ବାତ୍ୟାରେ ବର୍ତ୍ତମାନ ପାଣି ଆସୁଛି। ଏଇଟା ଆମ ପାଇଁ ଗୋଟେ ବ୍ରିଜଟା। ଏ ବ୍ରିଜରେ ଆମେ ଯାଉଛୁ, ଏମିତି ପାର ହେଉଛୁ, କାହିଁକିନା ହୁଡ଼ାଟା ଖାଲ ଅଛି। ଆଉ ପୁଣି ଏଇ ବିଲ ଦେଖନ୍ତୁ, ଏଇ ବିଲ ବି କେମିତି ମଇ ମାରିଲା ଭଳିକା ହେଇଯାଇଛି, ଦେଖୁଛନ୍ତି ତ। ଶସ୍ୟ ପୁରା ନଷ୍ଟ ହେଇଯାଇଛି। ଏ ବର୍ଷ ବହୁତ କମ୍ ତ ଲଗା ହେଇଥିଲା ବର୍ଷା ପାଣିର ଅଭାବ ଲାଗି। ତ ବର୍ଷା ପାଣି ଅଭାବ ଯୋଗୁଁ କମ୍ ବିଲ ଲଗା ହେଇଥିଲା। ପୁଣି ଥରେ ବର୍ତ୍ତମାନ ଏଇ ପ୍ରକାର ଆମେ କ୍ଷତିଗ୍ରସ୍ତ ହେଉଛୁ। ଦେଖନ୍ତୁ, ସବୁ ବିଲ ତକ ପୁରା ଗଡ଼ି ପଡ଼ିଛି। ଏଇଠୁ ଯାହା ଯେତି ତଳକୁ ଦେଖାଯାଉଛି, ସବୁ ତକ ଗଡ଼ି ପଡ଼ିଛି। ଆପଣମାନଙ୍କୁ ତ ଗୋଟେ ଗୋଟେ କରି ଦେଖାଇ ପାରିବିନି। ଏଇଟା ମୁଁ ବର୍ତ୍ତମାନ ମୋତେ ଥଣ୍ଡା ବି ଲାଗିଲାଣି, ବର୍ଷା ଟୁପୁରୁ ଟାପୁରୁ ହେଇ ପଡ଼ୁଛି, ସେଥିପାଇଁ ଆପଣମାନଙ୍କୁ ଏତିକି ମୁଁ ଦେଖାଉଛି। ଦେଖୁଛନ୍ତି, ଭାଡ଼ି କରି ରଖା ହେଇଥିଲା। ଭାଡ଼ିରେ ବୋଧେ ପାଣି ଜମିଛି ନା କ'ଣ, ଦେଖିବା। ଏ ହେଁ, ପାଣି ଜମିଛି। ଦେଖୁଛନ୍ତି ସାଙ୍ଗମାନେ, ଏ ତିରପାଲ ଘୋଡ଼ା ହେଇଥିଲା, ଏ ଭାଡ଼ିରେ ପୁରା ପାଣି ଜମିକି ଅଛି। ବର୍ତ୍ତମାନ ପାଣିକୁ କେମିତି ବାହାର କରିବା ସେ ଉପାୟ ଟିକେ ଖୋଜିବା। ଆକୁ କେମିତି କରିବା? ମକା ବାଡ଼ ବି ଯାହା ଯାହା ଭାଙ୍ଗି ନଥିଲୁ ସେଇଟା ବି ଗଡ଼ି ପଡ଼ିଛି, ବୁଝିଲ କି ନା? ସେପଟେ ଭାଙ୍ଗି ନଥିଲୁ ନା?
ନା, ଖାଇଥିବେ।
ଆଉ ତ ସେ ଝିଙ୍କକୁ ବାରିଆ ତ ପ୍ରବଳ ଖାଉଛନ୍ତି, ଆଉ ଖାଇଥିବେ। ଆହୋ, ତାକୁ କେମିତି ଉଠେଇବା? ଉଠେଇବା ହେଲେ ଆରାମସେ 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 ବାହାର କରିବା। ତଳକୁ ପକେଇଲେ କେମିତି କରିବା?
ପରେ କାଢ଼ବାନି।
ବହୁତ ବାଧା।
ଗୋଟେ ଆଡ଼େ ଏକା ଫିଙ୍ଗେ ଦେବା ପାଇଁ ସୁବିଧା ହବ। ଇଆଡ଼େ ଜମିକି ରହିଛି ବୋଲି ପାଣି ଇଆଡ଼େ ଗଳୁଛି, ନହେଲେ ନ ଗଳୁଛି। ସେପଟେ କୁଦେନି। ପଟିଆ ବାହାରେ ଫିଙ୍ଗି। ସେପଟେ ସଜା, ସେପଟେ ସଜେଇ।
ମକା ଭାଙ୍ଗିବାର ସରିନାହିଁ ସାଙ୍ଗମାନେ, ହେଲେ ବାତ୍ୟା ଲାଗି ପଡ଼ିଛି। ବାତ୍ୟା ଲାଗିଲାରୁ ସେଟା ଦିଅ।
ଯାଉଛି ସେପଟେ।
ବାତ୍ୟା ଲାଗିଛି, ସେଥିପାଇଁ ମକା ତ ଭଙ୍ଗା ହେବନି। ତାକୁ ଟିକେ ଆଉ ପୁଣି ଥରେ ସାଇତି ଟିକେ ରଖିବା ବୋଲିକି ଆସିଛୁ।
ସେମିତି ଗେଞ୍ଜି ତ ସେପଟେ ସେମିତି ଗେଞ୍ଜି ଦେ ପାଣି।
ଦିଅ ସେତିକି ଦିନ କର କହିଲେ ଇଆଡ଼େ ମାଡ଼ ହବ। ଇଆଡ଼େ ଯେଉଁ ଖାଲ ଖାଲ ଅଛି ତା ଦେହରେ ରହୁଛି ନା ପାଣି। ମୁଁ ଭାବୁଥିଲି ପବନ ଗୋଟେ ତାରପାଲ ଉଡ଼େଇ ଦେଇଥିବ ଭାବୁଥିଲି।
ମୁଁ ବି ତ ସେମିତି ଭାବିକି ଯିବା ଯିବା, ଏମିତି କରିଥିବ, ପାଣି ଭର୍ତ୍ତି ହେଇଥିବ। ସରିଲା ପରା ନା କୋଉଟା?
ଯିବା।
ବୁଲବାନି ମକା ଟିକେ?
ମକା ତ ବୁଲିବା ଯେ, ତଳକୁ ଯିବା କି?
କୁରାଡ଼ି ଧରବା ଦିଟା।
ବର୍ତ୍ତମାନ ସରିଗଲା, ତଳକୁ ଯାଉଛୁ। ଓହ୍ଲିବାଟା ଡର ଲାଗୁଛି ଆଉ।
ଏମିତି ସଜେଇ ଦେଇକି ଯାଉଛୁ। ମୁଁ କ'ଣ ଭୟ କରୁଥିଲି ନା, ଏଗୁଡ଼ାକ ନାହିଁ, ଏଇଟା କମ୍ କମ୍ ପୋତା ହେଇଛି ନା, କମ୍ ଖୋଳା ହେଇଛି ଏ ଗାତ ଗୁଡ଼ାକ, ସେଥିପାଇଁ ଏ ପୁରା ଭାଡ଼ି ସହିତ ଯଦି ଆଉ ଟ୍ରକ୍ ଉଲଟିଲା ଭଳି ଉଲଟି ଯାଇଥିବ, ବହୁତ ବଡ଼ ବାଧା ଏମିତି ଭାବିଥିଲି। ସାଙ୍ଗମାନେ, ଦେଖିଲେ ମକାକୁ କେମିତି ଜାଗ୍ରତ କରିଛୁ।